ତ ଫ୍ରେଣ୍ଡସ୍, ଆଜି ତ କାଲି ଗୁରୁବାର ହେଇଥିଲା, ଆଜି ଶୁକ୍ରବାର। ଆଉ ଶୁକ୍ରବାର ସକାଳୁ ସକାଳୁ ମୁଁ ଭିଡ଼ିଓ ଷ୍ଟାର୍ଟ କରିନି, ଏବେ ଷ୍ଟାର୍ଟ କରୁଛି। ଏବେ ହେଇଛି 1 ହେଲାଣି ଆସିକି। ସକାଳୁ ଭିଡ଼ିଓ ଷ୍ଟାର୍ଟ କରିପାରିଲିନି ଏଥିପାଇଁ କି କାରଣ ଆପଣମାନେ ଜାଣିଥିବେ ଗୋଟେ ଆଭା କାର୍ଡ଼ ହେଉଛି। ସେ କାର୍ଡ଼ ପାଇଁ ମୋତେ ଯିବାର ଥିଲା 10ଟାରେ, 10:30ରେ ଯିବାର ଥିଲା। ଆଉ ରୋଷେଇ ସରିଲା, ମୁଁ ରୋଷେଇ କରିସାରିଲି। ଆଉ ରୋଷେଇ ସରିଲା ପରେ ମା ତାଙ୍କର ସିଏ ପୁରା ତରବର ହେଇକି ତାଙ୍କ ଖାତା କାମ କରି ସେ ବ୍ୟାଙ୍କ ପଳେଇଲେ। ମୁଁ ଡାଡୁକୁ ଅନେଇକିନା ରୋଷେଇ ଫଟାଫଟ କରିକି ତାପରେ ମୁଁ ଯାଇଥିଲି ସେଠିକି କାର୍ଡ଼ କରିବା ପାଇଁ। କାର୍ଡ଼ କରିକି ଏବେ ଆସିଲି। ଆଉ ଏବେ ଆସିକି ଟିକେ ଘର ଦ୍ୱାର ଓଳିଆ ଓଳି ଟିକେ କରିଦେଲି, ଓଳିଆ ଓଳି କରିଦେଲି। ଆଉ ଡାଡୁ ଘର ଆଡ଼ିକି ଯାଇଛି, ସେ ଆସିଲେ ଡାଡୁର ମୋର ସାଙ୍ଗ ହେଇକି ଖାଇବୁ। ଆହୁରି ବି ମୋର ଆଉ ତା ଭିତରେ ଭାବିଲି ମୁଁ ଆପଣମାନଙ୍କ ସହିତ ଟିକେ କଥା ହେଇଯିବି, କାରଣ ମୁଁ 2 ଦିନ ହେବ ବିଲକୁଲ ଭିଡ଼ିଓ କରିପାରୁନି। ଭିଡ଼ିଓ କରିପାରୁନି ଏଥିପାଇଁ କି ଏବେ ଜାଣିଛୁ ସବୁ ପିଲାଙ୍କୁ ପୁରା ଥଣ୍ଡା, ସବୁ ପିଲାଙ୍କୁ ଥଣ୍ଡା ଜ୍ୱର, ଥଣ୍ଡା ଜ୍ୱର। ଆଉ ଦାଦୁକୁ ବି ସେମିତିରେ ଥଣ୍ଡା ହେଇଯାଇଛି। ଆଉ ସେ ଥଣ୍ଡା ହେଇଛି ବୋଲି ନା ସେ ବହୁତ ଚିଡ଼ଚିଡ଼ା ହେଇଗଲାଣି। ସେଥିପାଇଁ ମୁଁ ଟିକେ ଭିଡ଼ିଓ କରିପାରୁନି। ଆଉ ତାକୁ ପୁରା ଟାଇମ୍ ଦେବାକୁ ପଡ଼ୁଛି ଟିକେ ସମୟ। ତ ଆଜି ମୁଁ ଭିଡ଼ିଓ କଲି, କାଲି ବି ଟିକେ ଭିଡ଼ିଓ କରିଦେଇଛି। ଯାହା ମିଶେଇକି ମୁଁ ଭିଡ଼ିଓ କରୁଛି, ତ ଆପଣମାନେ ନିଶ୍ଚୟ ଦେଖିବେ ଆଉ ଢେର ସାରା ଭଲ ପାଇବା ଦେବେ। ଚାଲନ୍ତୁ, ଏବେ ବଛା ହେଇଥିଲା ନା ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି ବଛା ହେଇଥିଲା, ତ କଂସା ସେମିତି ଥୁଆ ହେଇଛି, ମୁଁ ଧୋଇନି ବି ଏପର୍ଯ୍ୟନ୍ତ ତାକୁ। ଯାଉଛି ବାସନ ଫାସନ ଯାହା ସବୁ ପଡ଼ିଛି ତାକୁ ସବୁ ଧୁଆଧୁଇ କରିଦେବି। ତାପରେ ଡାଡୁ ଖୁଆଇବି, ସେ ଆସିଲା ମାନେ ତାକୁ ଖୁଆଇ ପିଆଇ ମେଡ଼ିସିନ ଦେଇସାରିଲା ପରେ ତାପରେ ମୁଁ ଯାଇ ଯାହା କରିବି। ଦେଖନ୍ତୁ, ସକାଳୁ ସକାଳୁ ଆମର ପିତା ଶାଗ ଆସିଯାଇଛି। ମା ତାକୁ ସେଠି ଧୋଇକି ଆଉ ବାଛୁଛନ୍ତି। ଏତେ ଶାଗ ଆସିଛି, ଆମର ଅଳ୍ପ ରହିବ ଆଉ ଅଳ୍ପ ଦିଆହେବ, ସେଥିପାଇଁ ଏତେ ଶାଗ ଆସିଛି। ଆଉ ଏଠି ଦେଖନ୍ତୁ, କୋବି କଟା ହେଇକି ଥୁଆ ହେଇଛି, କୋବି ନାଡ଼ ଭଜା ହେବ। ଡାଡୁ, ସକାଳୁ ସକାଳୁ ମୋର ଖାଇବା ପିଇବା ସରିଲାଣି। ଏବେ ସମୟ ପାଖାପାଖି 9ଟା ହେଲାଣି। ଆଉ ଡାଡୁର ଏଠି ତା ଖାଇବା ଥୁଆ ହେଇଛି, ମ୍ୟାଗି। ତ ସିଏ ଖାଇ ପର୍ଯ୍ୟନ୍ତ ହେଲେ ଖାଇବାକୁ ନାହିଁ। ତାକୁ ମୁଁ ଜଷ୍ଟ ଡାକି ଡାକି ସେ ଆସୁନି, ସେଠି ଖେଳୁଛି। ଯାଉଛି ତାକୁ ଆଣିକି ଖୁଆଇଦେବି। ତାପରେ ଆସିଲେ ଯାହା ରୋଷେଇ ହେବ ଆମର ସବୁ।
ସାଙ୍ଗେ ସାଙ୍ଗେ ସକାଳୁ ପଡ଼ା ହେଲା, ଆଇଲୁ।
ଓହୋ।
ମନେ ପଡ଼ା ପୂର୍ଣ୍ଣ ହବ ଏ 10-12 ବେଳେ ବିକିଲି ଭଲ କରିছে ଏଟା।
ନେ ମା, ଶାଗ ଆସିଗଲା ଶାଗ। 10 ଟଙ୍କାରେ ଭଲ ଚାରି ବିଡ଼ା ଦେଇଛନ୍ତି। ହୁଁ, ହଁ, ଶାଗ ବିକା ଆସୁଛନ୍ତି। ନା, ଆଜି କେହି ଆସିନାହାନ୍ତି। ଦେଖନ୍ତୁ, ହଁ, ଏଠି ଦେଖନ୍ତୁ, ଆଜି ଡାଡୁର ମୋର ଖରାବେଳେ କ'ଣ ଖାଉଛୁ? ପଖାଳ ଭାତ, ଏଠି ଚୁଙ୍ଗୁଡ଼ି ଭଜା, ଏଠି ମହୁର ଅଛି।
ମହୁର ଅଛି। ଆଉ ଏଠି ମୁଁ ଅଳ୍ପ ଟିକେ ରସୁଣ ଦେହରେ ଟିକେ ଚୁଙ୍ଗୁଡ଼ି ଚପଟି ଦେଇଛି। ଆଉ ଏଇଠି କୋବି ଭଜା, ଆଉ ଏଠି ପିତା ଶାଗ ଆଉ କୋଶଳା ଶାଗ ବୋଧେ, ମାନେ ସେ ଭଜା ହେଇଛି। ଆଜିର ଆମର ପଖାଳ ଆଇଟମ୍। ଆଉ ଡାଡୁ ପୁରା ପଖାଳ ସେ ତା ଖାଉଛି ଚୁଙ୍ଗୁଡ଼ି ଧରିକି। ମାନଙ୍କୁ ଦେଖେଇଥିଲି ନା ଯେଉଁ ଗଛ ମୁଁ ଲଗେଇଥିଲି, ଏବେ ଦେଖନ୍ତୁ ସେ ଗଛ କେତେ ଭଲସେ ସବୁ ଉଠିଯାଇଛି। ମୁଁ ବହୁତ ଧନିଆ ପକେଇଥିଲି, କିନ୍ତୁ ଯେତିକି ଉଠିଛି ନା ଆହୁରି ସେତିକି ଉଠିବା କଥା, କିନ୍ତୁ ଟିକେ ଅଳ୍ପ ଉଠିଛି। ବୋଧହୁଏ ଜାଗା ତାକୁ ଟିକେ କମ୍ ପଡ଼ିଲା,